ମୋ ନାଁ ରଶ୍ମିରେଖା ଦାସ।
କ'ଣ କହିବେ, ଆପଣଙ୍କ ବାପା ଆପଣଙ୍କ ଭାଉଜଙ୍କ ସହିତ ଖରାପ ବ୍ୟବହାର ଦେଖାଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଆପଣଙ୍କ ଭାଉଜ।
ଆଜ୍ଞା, ସମ୍ପୂର୍ଣ୍ଣ ଠିକ୍। ବାପା ସବୁବେଳେ ଭାଉଜ ଉପରେ ଖରାପ ଦୃଷ୍ଟି ରଖନ୍ତି। ବାପାଙ୍କ ନେଚରଟା ଠିକ୍ ନୁହଁ। ସେ ମା, ମୋ ମା ଯିଏ ନିଜ ମା ମୋର, ସିଏ ଏକ୍ସପାୟାର କରିଯାଇଛନ୍ତି। ଏବେ ସିଏ ତାଙ୍କ ପାଖରେ ଯିଏ ଅଛନ୍ତି, ସେ ତାଙ୍କ ସେକେଣ୍ଡ ସ୍ତ୍ରୀ। ସେ ତାଙ୍କ ବୁଦ୍ଧିରେ ପଡ଼ି ସବୁବେଳେ ଭାଉଜ ଉପରେ, ଭାଇ ଉପରେ ସବୁବେଳେ ଅତ୍ୟାଚାର କରନ୍ତି। ସେ ଯେତେବେଳେ ସେକେଣ୍ଡ ସ୍ତ୍ରୀ ଆସିଲେ, ସେ କାହା ପରମିସନରେ ସେ ତାକୁ ଆଣିନଥିଲେ, ମାନେ ଆମ ଛୁଆଙ୍କ ପରମିସନରେ ଆମ ବାପା ଆଣିନାହାନ୍ତି। ମା ଯେତେବେଳେ ମାଆଙ୍କ ଦେହ ଖରାପ ହେଇଥିଲା, ତାଙ୍କର ଟ୍ରିଟମେଣ୍ଟ ଅଭାବରୁ ସେ ମରିଗଲେ। ତାଙ୍କର ମରିବାର ବର୍ଷେ ହେଇନି, ସେ ସେକେଣ୍ଡ ସ୍ତ୍ରୀ, ସେ ଯେଉଁ ବାଜ୍ୟ ସ୍ତ୍ରୀ ଲୋକଟାକୁ ନେଇକି ଆସିଲେ। ସେ ସ୍ତ୍ରୀ ଲୋକ ଅଲଗାଠି ବାହା ହେଇଥିଲା, ତାପରେ ବି ସିଏ ଆମ ପରମିସନ୍ ନ ନେଇକି ତାକୁ ନେଇକି ଆସିଛନ୍ତି, ତାକୁ ରଖିଲେ। ସିଏ ବି ଆମକୁ କେବେ ମାଆର ସ୍ନେହ ଦେଇନି। ସବୁବେଳେ ସିଏ ବାବାଙ୍କ ପିଲାଙ୍କ ସପକ୍ଷରେ ନୁହଁ, ବିପକ୍ଷରେ ସବୁବେଳେ ସିଏ ବାବାଙ୍କ ନା ବାବାଙ୍କ ଆଗରେ କହିବ, ସବୁବେଳେ ଗାଳି ଗୁଲଜ ବାବା ଦେବେ, ମାଡ଼ ବି ମୋତେ ମାରିଛନ୍ତି, ତା ବୁଦ୍ଧିରେ ମାଡ଼ ବି ମାରିଛନ୍ତି, ଯାହାଫଳରେ ମୋ ସାନ ଭଉଣୀ ବି ପଳେଇଲା। ମୁଁ ବି କଷ୍ଟ ନ ସହିପାରିକି ମୋତେ ବାଡ଼େଇଲେ, ମୋ ପିଠିରେ ଏବେ ବି ଚିହ୍ନ ଅଛି, ବାଡ଼େଇଲେ, ମୁଁ ବି ପଳେଇଲି। ଆମେ ଭାବିଲେ ଆମ ଭାଇଟାକୁ ବି ଭଲ ଦେଖିବେ, କିନ୍ତୁ ଭାଇଟାକୁ ବି ଭଲ ଦେଖିଲେନି। ଭାଇକି ବାହା ହେଲା, ତା ସ୍ତ୍ରୀଟାକୁ ବି ସେମିତି ଅବହେଳା, ସବୁବେଳେ ଖରାପ ଦୃଷ୍ଟି ଦେଖିବେ। ଯେତେବେଳେ ମା ବି ବଞ୍ଚିଥିଲେ, ମୋର ମା ବଞ୍ଚିଥିଲେ, ସେବେ ବି ବାବାଙ୍କର ଅଲଗା ସ୍ତ୍ରୀ ଲୋକ ସହିତ ରିଲେସନ୍ ଥିଲା। ଯାହା ମା ଯେତେବେଳେ ଦେଖି, ମା ଯେତେବେଳେ ପ୍ରତିରୋଧ କରେ, ତାକୁ ବାଡ଼ାନ୍ତି ଆମକୁ। ଆମେ ଛୋଟ ଛୋଟ ପିଲା ଥିଲୁ, ଆମକୁ ବାହାରକୁ ବାହାର କରିଦେବେ, କବାଟ ଦେଇକି ତାକୁ ବାଡ଼େଇବେ। ଆମେ ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଭାଉଜ ଯେଉଁ ଆଣିଛନ୍ତି, ଯେଉଁ ଅଭିଯୋଗ ଆଣିଛନ୍ତି ଆପଣଙ୍କ ବାପାଙ୍କ ନାଁରେ, କେତେ ଦୂର ଏଇଟା ସତ୍ୟତା ଅଛି ସେ ବିଷୟରେ?
ଆଜ୍ଞା। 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 ଆଜ୍ଞା, ଭାଉଜ ଯେଉଁଟା କହିଛନ୍ତି ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି, କାରଣ ଆମେ ଜାଣିଛୁ ଆମ ବାବାଙ୍କ ନେଚର୍ କ'ଣ। ଏଠି କାହା ସପକ୍ଷରେ ଯାଉନୁ, କାହା ବିପକ୍ଷରେ ଯାଉନୁ। ଭାଉଜ ସିଏ, ଆମେ ବି ଯେମିତି ଝିଅ, ସେ ଭାଉଜ ବି ସେ କାହା ବି, ସିଏ ବି କାହାର ଝିଅ। ସେ ସବୁବେଳେ ତା ପ୍ରତି ଅବହେଳା କରନ୍ତି, ସବୁବେଳେ ନିର୍ଯାତନା ଦିଅନ୍ତି। ଏଇଟା କଲୁନି ତୋ ବାପଘରେ ଏମିତି। ସେ ଯେଉଁ ସେକେଣ୍ଡ ସ୍ତ୍ରୀ ଯେଉଁ ଆଣିଛନ୍ତି, ସେ ବାଜ୍ୟ ସ୍ତ୍ରୀ ଲୋକଟାକୁ, ସିଏ ବି ସବୁ ପ୍ରତି କଥାରେ ତାକୁ କହିବେ, ଛୋଟ ଲୋକ ଘର ଝିଅ, ଭିକାରୀ ଘର ଝିଅ, ଗାଉଁଲି ଝିଅ, ମୂର୍ଖ, ତୋ ବାପଘରେ ଦେଖିନୁ, ଶିଖିନୁ, ଜାଣିନୁ, ଖାଇନୁ, ଏମିତି ସବୁବେଳେ। ତା ବୁଦ୍ଧିରେ ବାବା ବି ସବୁବେଳେ କୁହନ୍ତି। ସେମିତି ବସିଥିବ, ଶୋଇଥିବ କି ଡ୍ରେସ୍ ଚେଞ୍ଜ କରୁଥିବ, ବାବା ସବୁବେଳେ ସେ ମାନେ ଶାଢ଼ୀ ଚେଞ୍ଜ କରୁଥିବ, ବାବା କବାଟ ଖୋଲି ପଶିଯିବେ, କବାଟ ଆଉ ଯାଇଥିବ ପଶିଯିବେ। କି ସେ କିଚେନରେ ରୋଷେଇ ବି କରୁଥିବ, ସେ ରୋଷେଇ ଘରଟା ବି ଛୋଟ, ସେଠି ମାନେ ଏମିତି ମାଡ଼ି ହେଲା ଭଳିଆ, ମାନେ ଧକ୍କା ଲାଗିଯିବ ତାଙ୍କ କେଉଁଠି ଛାତିରେ, ପେଟରେ କେଉଁଠି ହାତ ବି ବାଜିଯାଏ।
ଶ୍ୱଶୁର ବୋହୂର ବାପା ଝିଅ ସମ୍ପର୍କ, ସେ ବାପା ଝିଅ ସମ୍ପର୍କ, ସେ ଖରାପ ସମ୍ପର୍କ ଇଏ କରିବା ପାଇଁ କେମିତି ଚାହୁଁଛନ୍ତି ଆପଣଙ୍କ ବାପା?
ଆଜ୍ଞା, ସେଇଟା ସେ ତାଙ୍କର ନେଚରଟା ସେଇଆ ବା, ସେ ଚାହିଁବେନି କେମିତି? ଯାହାର ନେଚରଟା ଖରାପ, ସେ ସବୁବେଳେ କ'ଣ କେବେ ଭଲ ଚାହିଁବେ କି? ସେ ଯିଏ ବୋହୂ ହେଇଥାଉ, ସେ ଝିଅ ହେଇଥାଉ, ସେ ଯିଏ ବି ହେଇଥାଉ।
ସାହି ପଡ଼ିଶା ଝିଅ ବୋହୂ ଏମିତି ଆଖି ପକାନ୍ତି ନା କେବଳ ନିଜ ଘରର ବୋହୂକୁ ଆଖି ପକାଉଛନ୍ତି?
ସିଏ ଆଗରୁ ମା ଥିବା ଅବସ୍ଥାରେ ମାନେ ତାଙ୍କ ମନ ଯୁଆଡ଼େ ସିଆଡ଼େ ସେ ରିଲେସନ୍ ରଖନ୍ତି। ଆଉ ଏବେ ବୋହୂ ଆସିଲା, ତାପରେ ବୋହୂର ଆଉ ଆମ ବାପାଙ୍କର ବୟସ 55 ବର୍ଷ।
ବୟସ କେତେ ଆପଣଙ୍କ ବାପାଙ୍କର?
ସିଏ ସେକେଣ୍ଡ ସ୍ତ୍ରୀ ଯେଉଁ ଆଣିଛନ୍ତି, ଯେଉଁ ସ୍ତ୍ରୀ ଲୋକଟାକୁ, ସିଏ ଏବେ ଆମେ ତିନିଟା ଛୁଆ ଅଛୁ, କିନ୍ତୁ ସେ କେବେ କହିନାହାନ୍ତି ଯେ ତାଙ୍କର ତିନିଟା ଛୁଆ ଅଛି। ଯେଉଁଠି ବି ରେଣ୍ଟରେ ରହିଛନ୍ତି, ସେଠି ବି କହିଛନ୍ତି କେବଳ ତାଙ୍କର ସେ ଗୋଟିଏ ବୋଲି ଛୁଆ, ଗୋଟିଏ ଝିଅ, 3 ବର୍ଷର ଝିଅ। କେବେ କହିନାହାନ୍ତି ଆମେ ତିନି ଭାଇ ଭଉଣୀ ଅଛୁ ବୋଲି। ଆଉ ସେ କହିନାହାନ୍ତି ଯେ ଆମ ଭାଇ, ସେ ପୁଅଟାକୁ ବି ଯେ ଲୋକ ଦେଖିଲେ ପୁଅ ଅଛି, କହିଲେ ନା, ମୋ ବଡ଼ ଭାଇର ପୁଅକୁ ମୁଁ ପୁଅ କରିକି ଆଣିଛି। ମାନେ କେମିତି?
ଆପଣ କ'ଣ ଚାହୁଁଛନ୍ତି, ବାପା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଆଜ୍ଞା, ବାପା
ଆଚ୍ଛା, ଏଥିରେ ଆପଣଙ୍କ ଭାଇଙ୍କର ମତ କ'ଣ ରହିଛି?
ଆମ ଭାଇ, ଆମେ ତିନି ଭାଇ ଭଉଣୀ, ଆମେ କେବେ ଚାହିଁବୁନୁ ଆମ ଅଧିକାର ଆମକୁ ମିଳୁ।
ଯେହେତୁ ଗୋଟେ ବାପା ବୋଲି ଆପଣଙ୍କର କିଛି ସହାନୁଭୂତି ଆସୁଛି?
ବାପା ବୋଲି ସେଭଳି ବାପା ପ୍ରତି ଆମର ସହାନୁଭୂତି ଟିକେ ବି ଆସୁନି। ଯେଉଁ ବାପା ଏମିତି ଆମ ଛୁଆଙ୍କ ପ୍ରତି, ନିଜ ସ୍ତ୍ରୀ ମରିବାର ବର୍ଷଟେ ହେଇନି, ଛୁଆଙ୍କ ପ୍ରତି ଏମିତି ଅବହେଳା କରିବ, ଛୁଆଙ୍କୁ ଏମିତି କଷ୍ଟ ଦେବ, ପ୍ରତି ମୁହୂର୍ତ୍ତରେ ଛୁଆ କାନ୍ଦିବେ, କଷ୍ଟ ପାଇବେ, ସେଭଳି ବାପାକୁ ଆମେ ବାପା ବୋଲି କେବେ ସ୍ୱୀକାର କରିପାରିବୁନୁ।
ବାପାଙ୍କୁ କ'ଣ ଦଣ୍ଡ ମିଳିବା ଦରକାର?
ଆମକୁ ନ୍ୟାୟ ମିଳିବ, ବାପାଙ୍କୁ ଦଣ୍ଡ ଦିଆଯିବ ନିହାତି ଦରକାର।
ଧନ୍ୟବାଦ।
ସେ ଯେଉଁ ଆପଣଙ୍କର ଭାଇଙ୍କର ଯେଉଁ ବାହାଘର ହେଲା 3 ମାସ ତଳେ, ଆପଣଙ୍କ ବାପାଙ୍କ ରାଜି ନଥିଲେ ସେଥିରେ?
ଆଜ୍ଞା, ବାପା ନିଜେ ବାହାଘର କରିଥିଲେ, ବାପା ନିଜେ ଠିକ୍ କରିକି ବାହାଘର କରିଥିଲେ। ଯେମିତି ଦେଖାଶୁଣା ହେଇକି ବାହାଘର ହୁଏ, ସେମିତି ହିଁ ବାହାଘର ହେଇଛି।